ସ୍ୱର୍ଗତ ଡକ୍ଟର ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ଆଜି ନାହାନ୍ତି। ସାରା ବିଶ୍ୱ ଆଜି ଜଣେ ସୁସାହିତ୍ୟିକ, ସୁଲେଖକ, ସୁଗାଳ୍ପିକକୁ ହରେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଦେଇଛି ଆଜି ସାହିତ୍ୟ ଜଗତକୁ, କବି ଲେଖକମାନଙ୍କୁ। ଆଉ ଜଣେ ବିଶ୍ୱସ୍ତରୀୟ କବି ଲେଖକ ଥିଲେ।
ବହୁତ ଦୁଃଖଦ ଘଟଣା। He was the most, Odisha has lost its most eminent liberal minded scholar, poet and philosopher. You can see in his death he has given a signal. He was born in a Christian family, a renowned Christian family in Odisha, in Cuttack, but he has embraced the composite culture of Cuttack. ଏ କଥାଟା ଆଉ କିଏ କହିପାରିବ? Only a poet philosopher can speak of it, because he honors the composite culture of India as well as Odisha. ଏଇ ଯେଉଁ କଥାଟି ସିଗ୍ନାଲ ତାଙ୍କର ମରଣୋତ୍ତରରେ ସେ ଦେଇକି ଗଲେ, ସେ କଥା ବିରଳ ଏବଂ ତାଙ୍କର ଲେଖନୀ ମଧ୍ୟ ବିରଳ। ତେଣୁକରି ଆଗାମୀ ଜେନେରେସନ୍ ଯେତେବେଳେ ଲେଖିବ ଏବଂ ଦେଖିବ, ରିସର୍ଚ୍ଚ କରିବ ତାଙ୍କର ଲେଖା ଉପରେ, ଆପଣମାନେ ଦେଖିବେ ଦ୍ୟାଟ୍ ଏ କଥାଟା ସବୁଦିନ ପାଇଁ କାଳଜୟୀ ହେଇ ରହିବ, ତାଙ୍କର ଲେଖନୀ ମୂଳରେ ଦିଆଯାଇଥିବା ରିଲେସନସିପ୍। ସେଇଥି ଯୋଗୁଁ he was the first Odia poet ଯିଏକି ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଇଂଲିଶରେ। ପୃଥିବୀ ସାରା ବୁଲିଛନ୍ତି, କିନ୍ତୁ ତାଙ୍କର ଅର୍ଥ ଷ୍ଟେସନ ହେଲା କଟକ। ତେଣୁ he has embraced the composite culture of Cuttack, honoring all the religions, and ତାଙ୍କର ହାର୍ଟ ଆଣ୍ଡ ସୋଲ୍ କେଉଁଠି ଥିଲା, ତାଙ୍କର ଲେଖନୀ ଲାଷ୍ଟ ୱିଲ୍ରେ ପ୍ରତିଫଳିତ ହେଇଛି। ଏଇଟା କାଳଜୟୀ ହେଇକିନା ରହିବ। This example for the composite culture of the country. Everybody must emulate at this given point of time in our history.
ନିଶ୍ଚିତ ରୂପେ ସମସ୍ତେ ମର୍ମାହତ, କେବଳ କଟକବାସୀ ନୁହନ୍ତି, ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବର୍ଷର ଗୋଟେ ଅମୂଲ୍ୟ ରତ୍ନ ଚାଲିଗଲେ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ଏବଂ ସେଇ ଧାରାରେ 95 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର କର୍ମମୟ ଜୀବନ ଏବଂ ଯେଉଁ କବିତା ସେ ଲେଖିଯାଇଛନ୍ତି, ଖାସ କରି ଇଂଲିଶରେ, ତାହା ସାରା ବିଶ୍ୱରେ ଆଦୃତ। ତେଣୁ ଏପରି ଏକ ମହାନ ବ୍ୟକ୍ତିଙ୍କୁ ଆମେ ଆଜି ହରେଇଛେ। ଖୋଦ୍ କଟକିଆ ହିସାବରେ କଟକରେ ଜନ୍ମ ନେଇକି ଏଇଠି ତାଙ୍କ ସାରା ଜୀବନ ତାଙ୍କର ଅତିବାହିତ କଲେ ଏବଂ ଖ୍ରୀଷ୍ଟ ସମ୍ପ୍ରଦାୟରେ ଜନ୍ମ ନେଇକି ମଧ୍ୟ ସେ ସମସ୍ତଙ୍କୁ ସମାନ ବୋଲି ଭାବୁଥିଲେ ଏବଂ କଟକର ଭାଇଚାରାରେ ନିଜକୁ ନିମଗ୍ନ କରିଦେଇଥିଲେ। କବିତା ମାଧ୍ୟମରେ, ଲେଖନୀ ମାଧ୍ୟମରେ, ବିଭିନ୍ନ ସାମାଜିକ କାର୍ଯ୍ୟ ମାଧ୍ୟମରେ ଏପରି ନିଜକୁ ପ୍ରତିଷ୍ଠା ଲାଭ କରାଇଥିଲେ ଯେ ଭାଇଚାରା କ'ଣ ହୁଏ, ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଏକାକାର କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଥିଲା। ତାଙ୍କୁ ପଦ୍ମଶ୍ରୀରେ ପରିବେଷଣ କରାଯାଇଥିଲା ଏବଂ ଆମେମାନେ ସମସ୍ତେ ତାଙ୍କ ପାଇଁ ଗର୍ବିତ ଥିଲୁ। ଏପରି ଏକ ବ୍ୟକ୍ତି ଆମକୁ ଛାଡ଼ି ଯାଇଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଯାହା ଇଚ୍ଛା ଅଛି, ଯାହା ଲେଖନୀ ମାଧ୍ୟମରେ ଇଚ୍ଛା ଅଛି, ତାକୁ ପୂରଣ କରାଯାଉ। ଏବଂ ମୁଁ ଆଶା କରିବି ଯେ କଟକ ସେପରି ଆଉ ବ୍ୟକ୍ତିଙ୍କୁ ଜନ୍ମ ଦେବ କି ନ ଦେବ, ଏ ଏକ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ତା ପୂରଣ କରିବା କଷ୍ଟକର ହେଇଯିବ।
ମଣିଷର ଅନ୍ତରର କଥା, ଦୁଃଖ ସୁଖର କଥା କହିବାରେ ସେ ଗୋଟେ ବିରଳ ବ୍ୟକ୍ତିତ୍ୱ ଥିଲେ। ଦ୍ୱିତୀୟ କଥା ହେଉଛି ଯେ ଭଲ ପାଇବାଟା ହେଉଥିଲେ ତାଙ୍କର ଯେକୌଣସି କାରଣ ଅନୁଭବ କରିଥିବେ, ଯିଏ ତାଙ୍କ ସଂସ୍ପର୍ଶରେ ଆସିଛି ସେ ଅନୁଭବ କରିଥିବ ଯେ ତାର ଛାତିରେ ଆଜି ଗୋଟେ ଦାଗ ରହିଗଲା, ଗୋଟେ ଖାଲି ସ୍ଥାନ ରହିଗଲା, ଯେଉଁଟା ସେ ଯେବେ ପର୍ଯ୍ୟନ୍ତ ଥିବ ସେତେ ଦିନ ପର୍ଯ୍ୟନ୍ତ ସେ କହିବ ଯେ ଜୟନ୍ତ ମହାପାତ୍ର କେଉଁଠି ଗୋଟେ ମୋର ଭିତରେ ରହିଗଲେ। ଏବଂ ଆଜି ଦିନଟା, ଆଜି ବିଶେଷ କରି କାଲି ରାତି 27 ତାରିଖ ଆମ ସାହିତ୍ୟ ଜଗତ ପାଇଁ ଗୋଟେ ସ୍ମରଣୀୟ ଦିବସ ଏଇ ବର୍ଷ ବର୍ଷ ଧରି ଯୁଗ ଯୁଗ ଧରି ରହିବ। କାରଣ ଯେପର୍ଯ୍ୟନ୍ତ ଜୟନ୍ତ ମହାପାତ୍ରଙ୍କ କବିତା ଅଛି ସେ ପର୍ଯ୍ୟନ୍ତ ଏଇ ଦିନ ଲୋକ ମନେ ରଖିବେ। ଏପରି ଗୋଟେ ମହାନ ବ୍ୟକ୍ତିତ୍ୱଙ୍କର ସଂସ୍ପର୍ଶରେ ଆସିବାର ସୌଭାଗ୍ୟ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେକରେ। ଆମେମାନେ ସମସ୍ତେ କଟକ ସହରର ଅଧିବାସୀମାନେ ବିଶେଷ ଭାବରେ ତାଙ୍କ କାନ୍ଧ କାନ୍ଧ ମିଳି ଚାଲିଛୁ। ଏ ପାଖ ଆଖରେ ଆପଣ ପଚାରିବେ, ତାଙ୍କୁ ନିଜର ବାପା ବଡ଼ ଭାଇ ଭଳିଆ ଲୋକମାନେ ଆଚରଣ କରନ୍ତି ଏବଂ ନେଇ ଆଣି ଘରେ ଛାଡ଼ନ୍ତି। କଷ୍ଟ ତ ସମସ୍ତଙ୍କର ଅଛି, ତାଙ୍କର ହୁଏତ ଅଧିକ ଥିଲା, କମ୍ ଥିଲା, କିନ୍ତୁ ସେଇଟାକୁ ସେ ମଣିଷ ତାଙ୍କ କଷ୍ଟକୁ ଅପେକ୍ଷା ସାଧାରଣ ମଣିଷର ଯେଉଁ କଷ୍ଟ ତାକୁ ସେ ଯେପରି ଭାବରେ ଉପନ୍ୟାସ ଦେଇଛନ୍ତି ତାହା ଏକ ବିରଳ ଘଟଣା। ଏପରି ମହାନ ବ୍ୟକ୍ତିତ୍ୱଙ୍କୁ ମୁଁ ମୋ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ସମ୍ମାନ ଏବଂ ପ୍ରଣାମ ଜଣାଉଛି।
ଜୟନ୍ତ ମହାପାତ୍ରଙ୍କ କବିତାରେ କେବଳ କଟକ ନଥାଏ, ଜୟନ୍ତ ମହାପାତ୍ରଙ୍କ ଭିତରେ ବି କଟକ ଥାଏ।
ଜୟନ୍ତ ମହାପାତ୍ରଙ୍କ ବାହାରେ ବି କଟକ ଥାଏ, ଜୟନ୍ତ ମହାପାତ୍ରଙ୍କ ଘରେ ବି କଟକ ଥାଏ। ଆମେ କେତେଜଣ ତାଙ୍କ ସହିତ ବେଶ ନିବିଡ଼ ଭାବରେ ଏକାଠି ଥିଲୁ। ବାଇକ୍ ଧରି ପହଞ୍ଚିବି, ଅମିୟ ଚାଲିଯିବା ନରାଜ ଯିବା, ଭୁଆଶୁଣୀ ପଠାକୁ ଯିବା, ଚାଲିଯିବା। ଆଜି 29 ତାରିଖ ସନ୍ଧ୍ୟାରେ ଆସିବୁ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଯିବା, ଶେଷ 29 ତାରିଖ, ସବୁ 29 ତାରିଖ ନାଟକ ହୁଏ, ଯିବା। ଯେଉଁ ଲୋକଟା ଭିତରେ କଟକ ସବୁବେଳେ ପ୍ରବାହିତ କବିତା କଟକଠୁ ଅଲଗା ହେଇପାରିବ ନାହିଁ। ତାଙ୍କର ଅନେକ କବିତାରେ କଟକର ଛାଇ, ଅନେକ କବିତାରେ କଟକର ଚରିତ୍ରମାନଙ୍କ ଛାଇ। ସେ ସାଇକେଲ ଦୋକାନୀଠୁ ଆରମ୍ଭ କରିକି ଚା ଦୋକାନୀ ପର୍ଯ୍ୟନ୍ତ, ସେଠି ଅମିୟ ଅମରେଶଙ୍କଠୁ ଆରମ୍ଭ କରିକି ସୁବୋଧ ଭବାନୀ ମାତୃଦତ୍ତଙ୍କ ପର୍ଯ୍ୟନ୍ତ ତାଙ୍କ କବିତାରେ କଟକ ମାନେ କ'ଣ ବାହାରି ଆସିବା ପାଇଁ ବାଧ୍ୟ, ଯେହେତୁ ତାଙ୍କର ପ୍ରତିଟି ରକ୍ତ ସ୍ପନ୍ଦନରେ, ରକ୍ତ କଣିକାରେ କଟକ ପ୍ରବାହିତ।
ସିଏ ପ୍ରକୃତରେ ପଢ଼ୁଥିଲେ, ପ୍ରକୃତରେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲେ, ତେବେ ଫିଜିକ୍ସର ଅଧ୍ୟାପକ ଥିଲେ ଏବଂ ସାଇନ୍ସର ଅଧ୍ୟାପକ ହେଇ ମଧ୍ୟ ଇଂରାଜୀରେ ବହୁତ ବିଳମ୍ବରେ ଆରମ୍ଭ କରିଥିଲେ, 37-38 ବର୍ଷ ବୟସରେ, କିନ୍ତୁ ସମଗ୍ର ପୃଥିବୀରେ ସେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର କବିତା ଏବଂ କବିତାର ଧାରା, ଆଧୁନିକ କବିତାର ସେ ଏକ ନୂତନ ଶୈଳୀ ସୃଷ୍ଟି କରିଥିଲେ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ, ଉତ୍କଳ ରତ୍ନ ପୁରସ୍କାର ପାଇଥିଲେ, ପଦ୍ମଶ୍ରୀ ମଧ୍ୟ ପାଇଥିଲେ। ପରେ ଅବଶ୍ୟ ପଦ୍ମଶ୍ରୀ ସେ ପ୍ରତ୍ୟାଖ୍ୟାନ କରିଥିଲେ କୌଣସି କାରଣରୁ। ତେବେ ସେଭଳି କବି ସମଗ୍ର ପୃଥିବୀରେ ଖ୍ୟାତି ଲାଭ କରିଥିବା ଓଡ଼ିଶାରେ ଆଉ ନାହାନ୍ତି ଦ୍ୱିତୀୟ। କଟକକୁ ବହୁତ ଭଲ ପାଉଥିଲେ, ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ, ବହୁତ ଭକ୍ତି କରୁଥିଲେ। କଟକର ବାହାରେ ଠିଆ ହେଇ ଆଳୁଦମ ଖାଇବା, ଆମ ସାଙ୍ଗରେ ବହୁତ ଗାଁକୁ ଯାଉଥିଲେ। ସିଏ ଗାଁକୁ ଯିବାକୁ ବହୁତ ଭଲ ପାଆନ୍ତି, ବରା ଖାଇବାକୁ ବହୁତ ଭଲ ପାଉଥିଲେ। ତାଙ୍କର କୌଣସି ଖାଦ୍ୟ ରେଷ୍ଟ୍ରିକ୍ସନ୍ ନଥିଲା ଏବଂ ଅତି ସରଳ, ଅତି ନିଷ୍କପଟ ମଣିଷ ଥିଲେ ସିଏ ଜୟନ୍ତ ମହାପାତ୍ର।